ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା। କୋଳ ଅଗଣାରେ ତୁ କଳା କହ୍ନେଇ।
ବାପୁକୁ ମୋର କିଛି ଦରକାର ନାହିଁ, ମୋ ସେଇ କାଳିଆ ନନା ଟିକେ ଦରକାର, ଆଉ କିଛି ନା ବାପ। ବାପ, ତୁ ମୋ ଛୁଆ ଭାଇ ମିଳିକି ଭାବିକିରି ମୋ ବାପକୁ ରକ୍ଷା କର।
ପେଟ ପୁରି ଯାଏ ତତେ ଦେଲେ ଅନେଇ। ପଦେ କଥା କହିଦେଲେ ତୁ ଖନେଇ, ରଙ୍କୁଣୀ ଘରେ ମୋ ଝରେ ରୂପା ପୁନେଇ। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଦୋଳିରେ ଦେଲୁ ଧରା। ଯେତେ ଝୁଲେଇଲେ ମନ ବୁଝୁନାହିଁ, ମୋ ଦିନ ରାତି ଅଧୁରା ରେ। ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା।
ପୁଅର ଲିଭର ଡ୍ୟାମେଜ ହେଇଯାଇଛି। ଓଡ଼ିଶାବାସୀ ସରକାରଙ୍କୁ ମୁଁ ନିବେଦନ କରି କହୁଛି, ହାତ ଯୋଡ଼ି ଭିକ ମାଗୁଛି, ମୋ ପୁଅର ଜୀବନଟା ମୋତେ ଫେରି ଦିଅନ୍ତୁ। ମୋର କିଛି ଦରକାର ନାହିଁ, ଖାଲି ମୋ ପୁଅର ଜୀବନ ଟିକେ ଦରକାର ମୋତେ। ଆପଣମାନେ ଭିକ ମାଗୁଛି ମୁଁ, ଆପଣମାନେ ଯଦି ସାହାଯ୍ୟ କରିବେ, ମୋ ପୁଅର ଜୀବନଟାକୁ ମୁଁ ଫେରି ପାଇବି। ଆପଣମାନେ ମୋ ପୁଅର ଜୀବନଟାକୁ ମୋତେ ଫେରି ଦିଅନ୍ତୁ। ସମସ୍ତ ଓଡ଼ିଶାବାସୀ, ମୁଁ ଅନୁରୋଧ କରି କହୁଛି, ମୋ ପୁଅର ଜୀବନଟା ମୋତେ ଫେରି ଦିଅନ୍ତୁ।
ପିଲାଟି କିଛି ବୁଝି ନାହିଁ, କିଛି ଜାଣିନାହିଁ, ହାତ ଯୋଡ଼ି ଓଡ଼ିଶାବାସୀଙ୍କୁ କହୁଛି ଯେ ମୋତେ ସୁସ୍ଥ କରିଦିଅ, ମୁଁ ବି ପାଠ ପଢ଼ିବି, ମୁଁ ବି ବଡ଼ ମଣିଷ ହେବି, ମୁଁ ବି ଖେଳକୁଦ ବୟସରେ ମୋ ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିବି। ତେଣୁ ମୁଁ ଓଡ଼ିଶାବାସୀ ଥରେ ଅନୁରୋଧ କରୁଛି, ଓଡ଼ିଶାର ସାମାଜିକ ଅନୁଷ୍ଠାନକୁ ବି ମୁଁ ଅନୁରୋଧ କରୁଛି, ଏଇ ପିଲାର ଜୀବନ ପାଇଁ ଆପଣମାନେ ସମସ୍ତେ କିଛି ନା କିଛି ସାହାଯ୍ୟ ସହାୟତାର ହାତ ବଢ଼ାନ୍ତୁ ଏବଂ ଏ ପିଲାଙ୍କୁ ନୂତନ ଜୀବନ ଦିଅନ୍ତୁ। ଯାହାର ମାନେ ଲିଭର ନଷ୍ଟ ହୋଇଯାଇଛି, ଅପରେସନ୍ ପାଇଁ ପାଖାପାଖି 18ରୁ 20 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ଏତେ ଅର୍ଥ ଏ ବାପା ମାଆଙ୍କ ପାଖରେ ନାହିଁ। ତେଣୁ ଏ କୁନି ପିଲା କ'ଣ ବା ଦୋଷ କରିଛି? ୟାର ବି ବଞ୍ଚିବାର ଏ ସମାଜରେ ଅଧିକାର ଅଛି। ତେଣୁ ଆସନ୍ତୁ, ଆମେ ସମସ୍ତେ କିଛି ନା କିଛି ଆର୍ଥିକ ସହାୟତା କରି ଏଇ କୁନି ପିଲାର ଜୀବନ ବଞ୍ଚାଇବା ଏବଂ ଗୋଟେ ନୂତନ ଜୀବନ ଆମେ ୟାଙ୍କୁ ଫେରାଇ ଦେବା। ସେଇଟା ସମ୍ଭବ ସେତେବେଳେ ହେବ ଯେତେବେଳେ ଆପଣମାନେ କିଛି କିଛି ସହଯୋଗ ସହାୟତାର ହାତ ବଢ଼ାଇବେ।
ନଈ ଶୁଖିଗଲେ କାନ୍ଦେ ନାଉରି ମନ, ତୋ ମୁହଁ ଶୁଖିଲେ କାନ୍ଦେ ମୋ ଜୀବନ। ଦୁନିଆ କହିଲେ କହୁ କଂସା ପିତ୍ତଳ, ତୁ ମୋର ଖାଣ୍ଟି ସୁନା ଗଳାର ମାଳ। ସୂରୁଜ ନ ଆସୁ ଦିନ ସାରା, ରାତିରେ ନଥାଉ ଜହ୍ନ ତାରା, ମାର ଆଶିଷ ରୋଷଣୀ ହେଇକି ରହିବ ତୋ ବାଟ ସାରାରେ। ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା ରେ, ତୁ ମୋ ଆଖିର ତାରା।
ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଅଞ୍ଚଳବାସୀ ହିସାବରେ ଗଭୀର ମର୍ମାହତ। ଏଇ ଯେଉଁ ଆକାଶ ଛୋଟ ପିଲା, ଯାହାକୁ ମିଡ଼ିଆରେ ସମ୍ବାଦ ଶୁଣିକି ଆମ ହେଲ୍ପ ଫର୍ you ସଂଗଠନର କର୍ମକର୍ତ୍ତା, ବିଶେଷ କରି ସଭାପତି ମାନସ ରଞ୍ଜନ, ଅନ୍ୟାନ୍ୟ ଭାଇମାନେ ଆସି ପହଞ୍ଚିଛନ୍ତି।
ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏସବୁ ଦୁଃସମୟରେ ଯେଉଁ ପିଲାର ଜୀବନ ଆଜି ଆଉ ନୂଆ ଜୀବନ ପାଇବା ପାଇଁ ଯିଏ ଓଡ଼ିଶାବାସୀଙ୍କୁ ଗୁହାରି କରୁଛି, ସର୍ବପ୍ରଥମେ ହେଲ୍ପ ଫର୍ you ସଂଗଠନ ପହଞ୍ଚିଛି। ଆଉ ଗଭୀରତା ଅନ୍ତରରୁ ମୁଁ ଅଶେଷ ବଧେଇ କୃତଜ୍ଞତା ଜ୍ଞାପନ କରୁଛି। ଯାହାର କେହି ନାହିଁ, ଆମ ଅଞ୍ଚଳର ଗର୍ବ ଗୌରବ ହେଲ୍ପ ଫର୍ you ଅନୁଷ୍ଠାନ।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। କେହି ନାହିଁ ଯାହାର, ହେଲ୍ପ ଫର୍ you foundation ତାର ସଦାସର୍ବଦା ପାଇଁ ଅଛି। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ଆରୁହାବୃତ୍ତି ପଞ୍ଚାୟତ ନଥିପୁର ଗ୍ରାମରେ। ଦୁଃଖ କହିଲେ ନସରେ। ଏ ପରିବାରରେ ଆଖିରେ ଲୁହ ସରିଯାଉଛି। ଆମେ ଯେତେବେଳେ ଆସିଲୁ, ଏଠାକାର ଗ୍ରାମବାସୀ ଶୋକାକୁଳ ପରିସ୍ଥିତି, ସମସ୍ତେ ଭାବାପୂର୍ଣ୍ଣ ଅବସ୍ଥାରେ ଥିଲେ, ଦୁଃଖପୂର୍ଣ୍ଣ ଅବସ୍ଥାରେ ଥିଲେ। କାରଣ ଆକାଶ ଯେଉଁ 5 ବର୍ଷର ପିଲା ଜୀବନ ସହିତ ସଂଗ୍ରାମ କରୁଛି, ପାଠପଢ଼ା ବୟସରେ, ଖେଳକୁଦ ବୟସରେ ସେ ଆଜି ତାଙ୍କ ପରିବାରରେ ତାଙ୍କ ବାପା ମୁହଁ ଆଖିରେ ଲୁହ ସରୁନାହିଁ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ପ୍ରକୃତରେ ସେ ଯକୃତ ରୋଗରେ ଆକ୍ରାନ୍ତ। ସେଇ ଆକାଶ ମୁଖୀଙ୍କ କଥା କହୁଛୁ, ଯାହାଙ୍କର ଲିଭର ନଷ୍ଟ ହୋଇଯାଇଛି। ତେଣୁ ତାଙ୍କର ସେ ଚିକିତ୍ସା ପାଇଁ ପାଖାପାଖି 18ରୁ 20 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଆଜି ଆମ ସଂଗଠନ ତରଫରୁ କିଞ୍ଚିତ ମାତ୍ରାରେ ଆର୍ଥିକ ସହାୟତା କରିଥିଲୁ ସତ, ମାତ୍ର ଇଏ ଯଥେଷ୍ଟ ନୁହେଁ। ତେଣୁ ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ ମୁଁ ବି ମଧ୍ୟ ଅନୁରୋଧ କରିବି ଏବଂ ଆମ ରାଜ୍ୟରେ ଥିବା ବିଭିନ୍ନ ସାମାଜିକ ସଂଗଠନମାନଙ୍କୁ ବି ମଧ୍ୟ ଅନୁରୋଧ କରିବି, ଆପଣମାନେ ଆସି ଏଇ କୁନି ପୁଅର ଜୀବନ ପାଇଁ କିଞ୍ଚିତ ମାତ୍ରାରେ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ ସହାୟତା କରି ଏହାର ଜୀବନକୁ ବଞ୍ଚେଇ ପାରିବେ। ଆଜିର ଏହି ପବିତ୍ର ଉତ୍କଳ ଦିବସରେ ନିଆରା ଚିନ୍ତାଧାରାରେ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ଆମେ ପହଞ୍ଚି କି ମାନେ ସୁଖ ସମୟରେ ଆମେ ଛିଡ଼ା ହେଇପାରିବୁ କି ନାହିଁ ଆମେ ଜାଣିନୁ, ମାତ୍ର ଦୁଃଖ ସମୟରେ ଆମେ ଛିଡ଼ା ହେବା ପାଇଁ ପ୍ରୟାସ କରିଛୁ। ଏଇଭଳି ପ୍ରୟାସ ଆମର ଆଗାମୀ ଦିନରେ ମଧ୍ୟ ଜାରି ରହିବ। ତାହା କେବଳ ସମ୍ଭବ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହୁଛି। ଜୟ ଜଗନ୍ନାଥ।